ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ବିଜନେସ୍ ଓଡ଼ିଶାକୁ। ମୁଁ ଆଜି ଆପଣଙ୍କୁ ନେଇଯିବି ଗୋଟିଏ ସଫଳ ମାଛ ଚାଷୀଙ୍କ ନିକଟକୁ, ଯେଉଁଠିକି 5 ଜଣ ନୁହେଁ କି 10 ଜଣ ନୁହେଁ, 15 ଜଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ମାଛ ଚାଷ କରାଯାଉଛି। ସେଇଟା ହେଉଛି ଏଇ ପୋଖରୀ। ଦେଖନ୍ତୁ, ଏଇ ପୋଖରୀଟିକୁ କ୍ୟାମେରାମ୍ୟାନ୍ ପକାନ୍ତୁ। ଏ ମାଛ ଚାଷଟି ବର୍ତ୍ତମାନ ପାଇଁ ଛୋଟ ଛୋଟ ମାଛ ଚାଷ କରାଯାଉଥିଲା, ଯାହାକି ବର୍ତ୍ତମାନ ପାଇଁ ନା ମୁଣ୍ଡା ମାଛ ଚାଷ କରାଯାଇ ବିକାଯାଉଛି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କ୍ୟାମେରାମ୍ୟାନ୍ ଆଶିଷ, ଆଗକୁ ଯିବା ଭିଡ଼ିଓକୁ ନେଇକି।
କରିବାକୁ ଯଦି କିଛି ଇଚ୍ଛା ଥାଏ ରେ, କରିବାକୁ ଯଦି କିଛି ଇଚ୍ଛା ଥାଏ ରେ, ଦାଦନ ଖଟିବା ନାହିଁ ଯାଇ ବାହାରେ, ରହି ଆମ ଭିତରେ ବିଜନେସ୍ ମ୍ୟାଟରେ, ରହି ଆମ ଭିତରେ ବିଜନେସ୍ ମ୍ୟାଟରେ, ହସି ହସାଇବା ଆମେ ଆମ ଓଡ଼ିଶା, ହସି ହସାଇବା ଆମେ ଆମ ଓଡ଼ିଶା। ଏ ବିଜନେସ୍ ଓଡ଼ିଶା, ଏ ବିଜନେସ୍ ଓଡ଼ିଶା, ଏ ବିଜନେସ୍ ଓଡ଼ିଶା, ଏ ବିଜନେସ୍ ଓଡ଼ିଶା।
ବର୍ତ୍ତମାନ ଆମେ ସେଇ ପୋଖରୀ ନିକଟରେ ଅଛନ୍ତି। ଦେଖନ୍ତୁ, ସେଇ ପୋଖରୀଟା ହେଉଛି ଏଇ ଗୋଟିକ ଆପଣ ଦେଖୁଛନ୍ତି। ଆମର ସେଇ ଯେଉଁ ଦଣ୍ଡେଶପଡ଼ା ସ୍ୱୟଂସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଆମ ପାଖରେ ଅଛନ୍ତି, ତାଙ୍କଠାରୁ କିଛି ବୁଝିବା। ଆସନ୍ତୁ। ବର୍ତ୍ତମାନ ପାଇଁ ଯେଉଁ ଦଣ୍ଡେଶପଡ଼ା ସ୍ୱୟଂସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଆମ ପାଖରେ ଅଛନ୍ତି, ତାଙ୍କଠାରୁ କିଛି ବୁଝିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୀନା ଭୋଇ।
ରୀନା ଭୋଇ, ଆପଣ କେତେ ଏକର ଜାଗାରେ ମାଛ ଚାଷ କରୁଛନ୍ତି?
2.5 ଏକର।
2.5 ଏକର ଜାଗାରେ ମାଛ ଚାଷ କରୁଛନ୍ତି। ଆଉ କିପରି ମାଛ ଚାଷ କଲେ ଆପଣ? ମାଛ ଚାଷ ବିଷୟରେ କିଛି କହିବେ ଆମକୁ?
ଆମେ ଏନଜିଓ ସଂସ୍ଥାରୁ ଆମକୁ ମାଛ ଚାଷ ମିଳୁଛି। ତାପରେ ଆମେ ହେଉଛି ଛୋଟରୁ ଆଣି ବଡ଼ ତାକୁ କରି ତାକୁ ଆମେ ବିକ୍ରି କରିକି ଆମ ସଂସ୍ଥା ଆମେ ଚଲେଇଛୁ।
ଆଉ ଯେଉଁ ମୁଣ୍ଡା ଜାଳ ଆପଣ ବିକ୍ରି କରୁଛନ୍ତି, ଗୋଟାଏ କେତେ ଟଙ୍କା ଲେଖା ବିକ୍ରି କରୁଛନ୍ତି?
ଆମେ ଏଇନେ ଯାଆଁଳ ବିକୁଛୁ, ଆମେ 10 ଟଙ୍କା 15 ଟଙ୍କା ଏମିତି ଯାଆଁଳକୁ ଦେଖିକି ଆମେ ସେମିତି ବିକୁଛୁ।
ଆଉ ଯେଉଁ ମାଛ ଖାଦ୍ୟ ତମେ ଆଣୁଛ, କୋଉଠୁ ସବୁ ମାଛ ଖାଦ୍ୟ ଆଣିକି ମାଛକୁ ପକଉଛ, ସେ ବିଷୟରେ ଆମକୁ।
ଆମକୁ ଏନଜିଓ ସଂସ୍ଥାରୁ ସବୁ ମିଳୁଛି।
ଏନଜିଓ ସଂସ୍ଥାକୁ କେତେ ବସ୍ତା ମାଛ ଖାଦ୍ୟ ଆପଣଙ୍କୁ ମିଳିଛି?
ଆମକୁ 50 ବସ୍ତା ମିଳୁଛି।
ଆପଣ ଏ ମାଛ ଚାଷ କରି ସକ୍ସେସ୍ ହେଇପାରିବେ କି?
ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି, ଆପଣ ସକ୍ସେସ୍ ହେଇପାରିବେ। ଆଜି ଯେଉଁ ଆମେ ନୂଆ ଗୋଟେ ଭିଡ଼ିଓ ଦେଖୁଥିଲୁ ଯେ ମାଛ ବିକ୍ରି ହେଉଛି, ଆପଣ ବିକ୍ରି କଲେ ସତ, କିନ୍ତୁ ପ୍ରଫିଟ୍ ଆପଣଙ୍କୁ ଜଣାପଡ଼ୁଛି କି, ଲାଭ ଜଣାପଡ଼ୁଛି କି ଆପଣଙ୍କୁ?
ହଁ, ଆମକୁ କିଛି ଲାଭ ଜଣାପଡ଼ୁଛି।
ଲାଭ ଜଣାପଡ଼ୁଛି। ଆପଣ ଭାବୁଛନ୍ତି ଯେ ଆମେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଏକାଠି ଭାବେ ମିଳିତ ଭାବରେ ଯେଉଁ ମାଛ ଚାଷ କଲୁ, ଆମେ ଲାଭବାନ ହେଇପାରିବୁ?
ଆମେ ଚେଷ୍ଟା କରୁଛୁ, ଆମେ କେମିତି ଏଥିରୁ ଏମିତି ଉନ୍ନତି କରିକି ଲାଭ
ଲାଭବାନ ହେଇପାରିବୁ। ଆଉ ଆପଣଙ୍କର ସ୍ୱୟଂସହାୟକ ଗୋଷ୍ଠୀରେ ଆଉ ଜଣେ ସଦସ୍ୟ ଅଛନ୍ତି, ଆପଣ ନାଁ ଟିକେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସ୍ୱାଗତିକା ଭୋଇ।
କୋଉଟା ଆପଣଙ୍କର?
ଦଣ୍ଡାସପଡ଼ା।
ଆପଣ ମାଛ ଚାଷ କରି ସକ୍ସେସ୍ କି?
ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି। ଆପଣ ନୂଆ ନୂଆ ମଧ୍ୟ ମାଛ ଚାଷ କରୁଛନ୍ତି?
ହଁ।
ନୂଆ ନୂଆ ମାଛ ଚାଷ କରୁଛନ୍ତି। ଆପଣ କେତେ ମାଛ ଆଜି ବିକ୍ରି କଲେ?
ଆଜି 75ଟା ବିକ୍ରି।
75 ଟଙ୍କା ବିକ୍ରି କଲେ। ଗୋଟେ ମାଛକୁ ଆପଣ କେତେ ଟଙ୍କା ଲେଖାରେ ବିକ୍ରି କରୁଛନ୍ତି ଯେଉଁ ମୁଣ୍ଡା ଜାଆଁଳଟା?
10 ଟଙ୍କା 15 ଟଙ୍କା।
10 ଟଙ୍କା 15 ଟଙ୍କାରେ ମାଛ ଜାଆଁଳ ବିକ୍ରି କରୁଛନ୍ତି। ଆଉ ଆମେ ଭାବୁଛୁ ଯେ ଏଇ ଯେଉଁ ଦଣ୍ଡେଶପଡ଼ା ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ସେ ଦିନକୁ ଦିନ ଏଇଭଳି ଭାବରେ ମାଛ ଚାଷ କରି ଦିନକୁ ଦିନ ସକ୍ସେସ୍ ହେବେ, ଲାଭ ପାଉଛନ୍ତି। ଏଇଭଳି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଆସ୍ତେ କିନି ଚିପି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।